ଆସନ୍ତା ଶୁକ୍ରବାର ମଇ ମାସ 19 ତାରିଖ ହେଉଛି ସାବିତ୍ରୀ ବ୍ରତ। ସୂଚନା ଅନୁସାରେ ସମସ୍ତ ସଧବା ମହିଳାମାନଙ୍କ ପାଇଁ ସାବିତ୍ରୀ ବ୍ରତ ବହୁତ ବଡ଼ ଏକ ପର୍ବ ହୋଇଥାଏ। ଏହି ବ୍ରତକୁ ବିବାହିତ ମହିଳାମାନେ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା କରି ନିଷ୍ଠାର ସହ ବ୍ରତ ଉପବାସ କରିଥାନ୍ତି। ତେବେ ପୌରାଣିକ ବିଧି ଅନୁସାରେ ଭଗବାନ ଯମରାଜଙ୍କ ପାଖରେ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କର ପ୍ରାଣ ରକ୍ଷା ପାଇଁ ଗୁହାରି କରିଥିଲେ। ତେବେ ସତୀ ସାବିତ୍ରୀଙ୍କ ନିଷ୍ଠା ମନୋଭାବ ଯୋଗୁଁ ଭଗବାନ ଯମରାଜ ସାବିତ୍ରୀଙ୍କୁ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ଦେଇଥିଲେ। ତେବେ ସେହି ଦିନଠାରୁ ସେହି ଦିନକୁ ସାବିତ୍ରୀ ବ୍ରତ ଭାବରେ ପାଳନ କରାଯାଇ ଆସୁଛି। ତେବେ ଏହି ସାବିତ୍ରୀ ବ୍ରତ ଦିନ ଏମିତି 5ଟି କାର୍ଯ୍ୟ ଅଛି, ଯାହା ମଧ୍ୟ ଆପଣ ଭୁଲରେ ମଧ୍ୟ କରିବେ ନାହିଁ। ତେବେ ଆସନ୍ତୁ ଦେଖିନେବା କ'ଣ ସବୁ ସେହି ସବୁ କାମ, ଯାହା କଲେ ଆପଣଙ୍କର କ୍ଷତି ଘଟିବ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ସାବିତ୍ରୀ ବ୍ରତ ଦିନ ଭୁଲରେ ମଧ୍ୟ କଳା ରଙ୍ଗର ଶାଢ଼ୀ କିମ୍ବା କିଛି ଜିନିଷ ପରିଧାନ କରନ୍ତୁ ନାହିଁ। ବିଶେଷ କରି ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଓ ଅଳତା ଆଦି ପିନ୍ଧନ୍ତୁ। ଏହା ଆପଣଙ୍କ ସ୍ୱାମୀଙ୍କୁ ଦୀର୍ଘାୟୁ କରିଥାଏ। ସାବିତ୍ରୀ ଅମାବାସ୍ୟା ରାତିରେ ବାହାରେ ଲୁଗାପଟା ଆଦି ଜିନିଷ ଶୁଖାନ୍ତୁ ନାହିଁ। ଏହାକୁ ଅଶୁଭ ମନାଯାଇଥାଏ। ଏହାଦ୍ୱାରା ସ୍ୱାମୀର ଆୟୁଷ କ୍ଷୀଣ ହୋଇଥାଏ। ସାବିତ୍ରୀ ଓଷା ଦିନ କୌଣସି ଜିନିଷ କାଟନ୍ତୁ ନାହିଁ କିମ୍ବା ନିଜ ସ୍ୱାମୀଙ୍କୁ ମଧ୍ୟ କୌଣସି ଜିନିଷ କାଟିବାକୁ, ହାଣିବାକୁ କିମ୍ବା ଦିଅନ୍ତୁ ନାହିଁ। ଯେପରି ଏହି ସାବିତ୍ରୀ ଭଳି ପବିତ୍ର ଦିନରେ କୌଣସି ଗଛ ଆଦି ଜିନିଷ କାଟିବା ଅନୁଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ ମହିଳାମାନେ ଘରର କୌଣସି ରନ୍ଧା ଜିନିଷ ଖାଇବା ଅନୁଚିତ ହୋଇଥାଏ। ସେହିଦିନ ପ୍ରତ୍ୟେକଟି ମହିଳା ଠାକୁରଙ୍କ ପାଖରେ ପୂଜା କରି ଆଣିଥିବା ଫଳମୂଳ ଆଦି ଖାଇପାରିବେ। ଏହାଛଡ଼ା ପଣା ପାଣି ମଧ୍ୟ ସେବନ କରିପାରିବେ। ଏହି ସାବିତ୍ରୀ ବ୍ରତରେ ପୂଜା କରିସାରିଥିବା ଫୁଲ ଓ ଅନ୍ୟାନ୍ୟ ସାମଗ୍ରୀକୁ ଏଣେତେଣେ ଫୋପାଡ଼ିବା ଅନୁଚିତ। ଏହାକୁ କେବଳ ପ୍ରବାହିତ ଜଳରେ ଭସାଇ ଦେବେ। ତେବେ ସାବିତ୍ରୀ ବ୍ରତରେ ପ୍ରତ୍ୟେକଟି ମହିଳାମାନେ ସାବିତ୍ରୀ ବ୍ରତ କରିବା ସହ ଏହିସବୁ ନିୟମକୁ ପାଳନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ସାବିତ୍ରୀ ବ୍ରତ ସମ୍ପୂର୍ଣ୍ଣ ଭାବରେ ପୂରା ହୋଇଥାଏ। ଏହା ସହ ଆପଣଙ୍କର ସ୍ୱାମୀଙ୍କର ମଙ୍ଗଳ ହେବା ସହ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି।